ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ସମ୍ପୂର୍ଣ୍ଣ ଜେବ୍ରା ଉପରେ ରହିଛି ଆଜିର ଭିଡ଼ିଓ। ତ ଆପଣମାନେ ଯଦି କିଛି ମିଷ୍ଟ୍ରି ବା ଇତିହାସ ବିଷୟରେ, କିଛି ବି ଜିଓଗ୍ରାଫି ବିଷୟରେ ଜାଣିବାର ଇଚ୍ଛା ଅଛି, ତ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ଆମ ଓଡ଼ିଆରେ ଭିଡ଼ିଓ ବନାଉଥିବାରୁ ଆମକୁ ସପୋର୍ଟ କରନ୍ତୁ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓ ପାଇବେ, ତ ସବୁ ଓଡ଼ିଆରେ ରହୁଛି। ତ ଓଡ଼ିଆବାସୀଙ୍କୁ କିଛି ମିଷ୍ଟ୍ରି, ଯେଉଁ ପିରାମିଡ଼ ହେଲା, ସମୁଦ୍ରରେ କେଉଁ ଜୀବ ଅଛି, କେମିତି ଅଛି, ସେଇଟା ଗୋଟେ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଏଇ ଭିଡ଼ିଓରେ ଅପଲୋଡ଼ ହେଉଛି। ତ ଆମ ଓଡ଼ିଆବାସୀ ଆମକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୁଡ଼ାକ ଲାଇକ୍ କରନ୍ତୁ ଓ ପୁରା ସେୟାର କରନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓ ରହିଛି ସମ୍ପୂର୍ଣ୍ଣ ଜେବ୍ରା ଉପରେ। ତ ଆସନ୍ତୁ ଦେଖିବା ଭିଡ଼ିଓକୁ। ତ ଦେଖନ୍ତୁ, ଜେବ୍ରା ଗୋଟିଏ ସ୍ତନପାୟୀ ପ୍ରାଣୀ। ଠିକ୍ ଅଛି, ତ ଜେବ୍ରା ଜେଡିବିଆରେ ଜେବ୍ରା କେଉଁଠାରେ ରହେ, କେମିତି କାମ କରେ, କାମ ତ କହିପାରିବାନି, ସରି ସାଙ୍ଗମାନେ, କିନ୍ତୁ ତାର ରହନ ସହନ ବା ତାର ଜୀବନ ପ୍ରଣାଳୀ କେମିତି, ଚલો ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଚାଲନ୍ତୁ ଦେଖିବା। ଜେବ୍ରା ଗୋଟିଏ ସ୍ତନପାୟୀ ପ୍ରାଣୀ। ଏହା ଦେଖିବାକୁ ଘୋଡ଼ା ପରି ଅଟେ, ଏଟା ତ ସମସ୍ତେ ଜାଣିଥିବେ। ଘୋଡ଼ାର ଶରୀରରେ ଚିତ୍ର ବିଚିତ୍ର ରେଖା ନଥାଏ, କିନ୍ତୁ ଜେବ୍ରାର ଶରୀରରେ ଚିତ୍ର ବିଚିତ୍ର ରେଖା ଥାଏ। ଜେବ୍ରା ଶରୀରରେ ଚିତ୍ର ବିଚିତ୍ର ଦେଖାଯାଏ, ଏଇଟା ତ ଠିକ୍ ଅଛି। ସୁତରାଂ ଜେବ୍ରାକୁ ଚିତ୍ର ବିଚିତ୍ର ରେଖା ଥିବା ଘୋଡ଼ା କହିଲେ ଭୁଲ ହେବ ନାହିଁ ସାଙ୍ଗମାନେ। ଜେବ୍ରା ଆଫ୍ରିକାରେ ବାସ କରନ୍ତି। ଦେଖ ପିଲାମାନେ, ଏଇଟା ତୁମକୁ ଜାଣିବା କଥା କି ଜେବ୍ରା କେଉଁଠାରେ ବାସ କରନ୍ତି? ଆଫ୍ରିକା ମହାଦେଶରେ ବାସ କରନ୍ତି ଜେବ୍ରା ମାନେ। ଠିକ୍ ଅଛି। ଶ୍ରେଣୀ ଭେଦରେ ଜେବ୍ରା ତିନି ପ୍ରକାର, ତିନି ପ୍ରକାର, ତିନି ପ୍ରକାର, ତିନି ପ୍ରକାର। ଠିକ୍ ଅଛି, ତ ଜେବ୍ରା ତିନି ପ୍ରକାର। ତିନି ପ୍ରକାରର ଜେବ୍ରା ମଧ୍ୟରେ କୌଣସି ସାମଞ୍ଜସ୍ୟ ଥିବା ପରିଲକ୍ଷିତ ହୁଏ ନାହିଁ। କେତେକଙ୍କ ମତରେ ଜେବ୍ରାର ଚିତ୍ର ବିଚିତ୍ର ରେଖାଗୁଡ଼ିକୁ ନିଜ ନିଜର ଚାଲ ବା ଚାଲିଚଳନ ଉପରେ ନଜର ରଖିବାକୁ ସାହାଯ୍ୟ କରେ। ଅନ୍ୟ କେତେକ ମତରେ ଏହି ରେଖାଗୁଡ଼ିକ ଜେବ୍ରାକୁ ଲୁଚାଇ ରଖିବାରେ ସାହାଯ୍ୟ କରେ। ଗୋଟେ ଦେଖ ପିଲାମାନେ, ତୁମ ଇଂରାଜୀରେ ଶୁଣିଥିବ ଇଲ୍ୟୁଜନ୍, ଇଲ୍ୟୁଜନ୍ କ୍ରିଏଟ୍ ହେଉଛି, ଇଲ୍ୟୁଜନ୍ କ୍ରିଏଟ୍ ହେଉଛି ବୋଲିକି ଶୁଣିଥିବ। ତ ଏହି ଜାଗାରେ ଏହି ଜେବ୍ରାକୁ ଇଲ୍ୟୁଜନ୍ କ୍ରିଏଟ୍ କରିବାରେ ସାହାଯ୍ୟ କରେ ତାର ଚିତ୍ର ବିଚିତ୍ର ରେଖା ଗୁଡ଼ିକ, ଯେଉଁଟାକି ଶରୀରରେ ଥାଏ ତାର। ତ ବୁଝିଲ ପିଲାମାନେ? ଚାଲନ୍ତୁ ଦେଖିବା ଆଗକୁ। ସମତଳ ଅଞ୍ଚଳରେ ବାସ କରୁଥିବା ଜେବ୍ରାମାନଙ୍କୁ ପ୍ଲେନ୍ ଜେବ୍ରା କୁହାଯାଏ। ଦେଖ ପିଲାମାନେ, ଯେଉଁ ତିନି ଶ୍ରେଣୀ କହିଥିଲି ମୁଁ, ତାର କ'ଣ କ'ଣ ରହିଛି ତିନି ଶ୍ରେଣୀରେ। ତ ସମତଳ ଅଞ୍ଚଳରେ ବାସ କରୁଥିବା ଜେବ୍ରାକୁ ପ୍ଲେନ୍ ଜେବ୍ରା କୁହାଯାଏ। ଏଗୁଡ଼ିକ ଦକ୍ଷିଣ ଆଫ୍ରିକା, ଯେଉଁ ସାଉଥ ଆଫ୍ରିକା, ଦକ୍ଷିଣ ଆଡ଼ରେ ଆଫ୍ରିକାର, ଦକ୍ଷିଣ ଆଫ୍ରିକାରେ ଏବଂ ପୂର୍ବ ଆଫ୍ରିକାରେ ବାସ କରନ୍ତି। ଏମାନଙ୍କ ଶରୀରର ଚିତ୍ର ବିଚିତ୍ର ରେଖାଗୁଡ଼ିକ ତ ରେଖାଗୁଡ଼ିକ କଳା ଓ ଓସାରିଆ ରହିଥାଏ। ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଘାସ ଖାଇବା ପାଇଁ ଉଦ୍ଦେଶ୍ୟରେ ଯାଇଥାନ୍ତି। ହଜାର ହଜାର ଜେବ୍ରା ଗୋଟିଏ ଦଳରେ ଅନ୍ୟ ସ୍ଥାନକୁ ଯାଆନ୍ତି। ଅନ୍ୟ ସମୟରେ ସେମାନେ ଛୋଟ ଛୋଟ ଦଳରେ ବିଭକ୍ତ ହୁଅନ୍ତି ସାଙ୍ଗମାନେ। ତ ପ୍ରତି ଦଳରେ ଗୋଟିଏ ଅଣ୍ଡିରା ଜେବ୍ରା, ଏକାଧିକ ମାଇ ଜେବ୍ରା ଏବଂ ସେମାନଙ୍କ ଛୁଆ ଥିବାର ଦେଖାଯାଏ। ତ କ'ଣ ହେଲା ନା ସାଙ୍ଗମାନେ, ନା ଅଣ୍ଡିରା ଜେବ୍ରା ଗୋଟିଏ ଅଣ୍ଡିରା ଜେବ୍ରା, ସରି ସାଙ୍ଗମାନେ, ଗୋଟିଏ ଅଣ୍ଡିରା ଜେବ୍ରା ଓ ଏକାଧିକ ମାଇ ଜେବ୍ରା ରହିଥାନ୍ତି ଓ ଛୁଆମାନେ ରହିଥାନ୍ତି। ପର୍ବତରେ ବାସ କରୁଥିବା ଜେବ୍ରାମାନଙ୍କୁ ମାଉଣ୍ଟେନ୍ ଜେବ୍ରା କୁହାଯାଏ। ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଘଞ୍ଚ ଘାସ ଥିବା ପର୍ବତମାନଙ୍କରେ, ସରି, ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଘଞ୍ଚ ଘାସ ଥିବା ଜେବ୍ରାଙ୍କ ରେଖାଠାରୁ, ଓ ହୋ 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 ହୋ, ସରି ସରି ସରି, ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଘଞ୍ଚ ଘାସ ଥିବା ପର୍ବତମାନଙ୍କରେ ମାଉଣ୍ଟେନ୍ ଜେବ୍ରା ବାସ କରନ୍ତି। ଏମାନଙ୍କର ଚିତ୍ର ବିଚିତ୍ର ରେଖାଗୁଡ଼ିକ ପ୍ଲେନ୍ ଜେବ୍ରାଙ୍କ ରେଖାଠାରୁ ଅଣଓସାରିଆ। ସେମାନଙ୍କର ଚର୍ମ ସାଧାରଣତଃ ଭାଙ୍ଗ ଭାଙ୍ଗ ହୋଇଥାଏ। ଗଳା ତଳକୁ ଗଳା କମ୍ବଳ ଥିବା ଦେଖାଯାଏ। ପାର୍ବତୀୟ ଜେବ୍ରାମାନଙ୍କୁ ଜାତୀୟ ପାର୍କମାନଙ୍କରେ ରଖିବା ଦ୍ୱାରା ସେମାନଙ୍କ ନିରାପଦରେ ରହନ୍ତି। ଠିକ୍ ଅଛି, ତ ଦେଖ ଆଉ କ'ଣ ରହିଛି।
ଜେବ୍ରା ଉତ୍ତର ପୂର୍ବ ଆଫ୍ରିକାରେ ଅପେକ୍ଷା ବଡ଼। ଜେବ୍ରା ଉତ୍ତର ପୂର୍ବ ଆଫ୍ରିକାରେ ଅପେକ୍ଷା ଦେଖାଯାଆନ୍ତି। ଜେବ୍ରାମାନଙ୍କ ମଧ୍ୟରେ ଏମାନଙ୍କ ଆକାର ଅନ୍ୟମାନଙ୍କ ଅପେକ୍ଷା ବଡ଼। ରେଖା ଗୁଡ଼ିକ ସବୁଠାରୁ ବେଶୀ ଅଣଓସାରିଆ। ଏମାନଙ୍କର କେଶର ଥାଏ ଏବଂ କାନ ଗୁଡ଼ିକ ଅନ୍ୟ ଜେବ୍ରା ତୁଳନାରେ ସୁନ୍ଦର ହୋଇଥିବାରୁ ଛାଇ ସଂଗ୍ରହ କରିବାରେ ଶିକାରୀମାନଙ୍କୁ ଶିକାର କରିବା ଦ୍ୱାରା। ତ ସାଙ୍ଗମାନେ, ଏମାନଙ୍କ କେଶର ଥାଏ ଏବଂ କାନ ଗୁଡ଼ିକ ଆକାରରେ ବଡ଼ ଏବଂ ଗୋଲାଲିଆ। ଛୋଟ ଛୋଟ ଦଳରେ ଏମାନେ ରହିବାକୁ ଭଲ ପାଆନ୍ତି। ଦେଖିବାକୁ ଅନ୍ୟ ଜେବ୍ରା ତୁଳନାରେ ସୁନ୍ଦର ହୋଇଥିବାରୁ ଛାଇ ସଂଗ୍ରହ କରିବାରେ, ଛାଇ ନୁହେଁ ପିଲାମାନେ, ଏଇଟା ସାଙ୍ଗମାନେ, ଏଟା ଛାଲ ସଂଗ୍ରହ କରିବା ଲକ୍ଷ୍ୟରେ ଶିକାରୀ ଏମାନଙ୍କୁ ଶିକାର କରିବା ଦ୍ୱାରା ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମି ଆସିଲାଣି। ଏପରି ଅବସ୍ଥା ରହିଲେ ସମୟ ଆସିବ ଏମାନେ ଲୋପ ପାଇଯିବେ। ତ ଏ ଭିଡ଼ିଓରେ ବାସ୍ ଏତିକି ସାଙ୍ଗମାନେ, ମିଳିବା ଆମେ କ'ଣ ନୂଆ ନେକ୍ସଟ ଭିଡ଼ିଓରେ। ତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲକୁ।